Good morning everyone. ଆଜି ହେଉଛି 15 ଏପ୍ରିଲ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଏଲ୍ପିଜି ଗ୍ୟାସ୍, ରାସନ କାର୍ଡ଼କୁ ନେଇ ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ସକାଳ ସକାଳ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, କାଲିଠୁ ତାତିରୁ ଏବେ ଆରମ୍ଭ କରାଯିବ। ରାଜ୍ୟରେ ଏବେ କାଲିଠାରୁ କମିବ ତାତି। 5 ଦିନ ପର୍ଯ୍ୟନ୍ତ ଏବେ ଓଡ଼ିଶାରେ ଦେଖିବାକୁ ମିଳିବ ମେଘଗର୍ଜନ। ତେବେ 18 ତାରିଖ ପର୍ଯ୍ୟନ୍ତ ଏବେ ପୁଣି କାଳବୈଶାଖୀର ପ୍ରଭାବ ରହିବ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିବ କେନ୍ଦ୍ରୀୟ କର୍ମୀଙ୍କ ଦରମା। ସୂଚନା ଅନୁସାରେ ସପ୍ତମ ବେତନ କମିଶନ ବଢ଼ିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ ଏବେ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀଙ୍କ ଡିଏ 42% ବୃଦ୍ଧି ପାଇଥିଲା। ଗତ ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4%କୁ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ ଏବେ 50% ପୁଣି ବଢ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଏପ୍ରିଲ 16 ପରେ ସ୍କୁଲ ଛୁଟି ନିଷ୍ପତ୍ତି, ସମୀର ଦାସ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଏବେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିଛି। ପରଦା ପାଖାପାଖି 40 ଡିଗ୍ରୀରେ ଖରାର ତାପମାତ୍ରା ରହିଛି। ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦେଇ ସମୀର ଦାସ କହିଛନ୍ତି। ତେବେ ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାଇ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଏବେ 13ରୁ ନେଇ ଏପ୍ରିଲ ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟନ କରାଯିବ। ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ଏପ୍ରିଲ ମାସରେ ସବୁ ରାସନ ମିଳିବ। 13ରୁ ନେଇ 24 ଏପ୍ରିଲ ପର୍ଯ୍ୟନ୍ତ ମାଗଣା ରାସନ ବଣ୍ଟାଯିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଧାରରେ ଏବେ ରାସନ ବଣ୍ଟା ମାଗଣାରେ ଦିଆଯିବ। ସରକାରଙ୍କ ଦ୍ୱାରା ବଣ୍ଟନରେ ଏକ ସମୟ ସୀମା ପରିବର୍ତ୍ତନ କରାଯାଇଛି। ଏବେ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ରାସନ ଦୋକାନ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଅଂଶୁଘାତକ ଜନିତରେ ଯଦି ମୃତ୍ୟୁବରଣ କରନ୍ତି, ତେବେ ଅଂଶୁଘାତ ମୃତ୍ୟୁଙ୍କୁ 50,000 ଟଙ୍କା ଦିଆଯିବ। ଜିଲ୍ଲା ପ୍ରଶାସନ ସ୍ତରରେ ଏବେ ତଦନ୍ତ ଜାରି କରାଯାଇଛି। ପାଣ୍ଡିଆରୁ ଏହି ଅନୁମୋଦନଙ୍କ ସହାୟତା ରାଶି 50,000 ଟଙ୍କା ମୃତ୍ୟୁ ବ୍ୟକ୍ତିଙ୍କ ନିକଟରେ ସମୀକରଣ ଦେବାକୁ ପଡ଼ିବ ବୋଲି ସରକାର ଏକ ବଡ଼ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ପୁରୀ ଜିଲ୍ଲାରେ ଏବେ ଆରଟିଓ ପକ୍ଷରୁ ଏବେ ଜୋରଦାରରେ ଏବେ ଚାଲିଛି ଗାଡ଼ି ଚେକିଂ। ସୂଚନା ଅନୁସାରେ ନାବାଳକରେ ଗାଡ଼ି ଚଳାଇ ପଡ଼ିଲା ମହଙ୍ଗା, 56,000 ଟଙ୍କା ଚାଲାଣ କଟାଗଲା। ସୂଚନା ଅନୁସାରେ ହେଲମେଟ ଗାଡ଼ି ଚାଳନକୁ ଯୋଗୁଁ 1000 ଟଙ୍କା ଏବଂ ଇନ୍ସୁରାନ୍ସ ଗାଡ଼ି ଚାଳନରୁ 2000 ଟଙ୍କା, ନାବାଳକ ଗାଡ଼ି ଚଳାଉ ହେତୁ ଏବେ 25,000 ଟଙ୍କାକୁ ନେଇ ଘୋଷଣା କରିଛନ୍ତି। ଟୋଟାଲ ମିଶି 56,000 ଟଙ୍କାରେ ଚାଲାଣ କଟାଯାଇଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାର୍ଜ ହେବ। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଏବେ ଗିରିରାଜ ସିଂ କହିଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସରେ ଏବେ ବଣ୍ଟନ ପ୍ରକ୍ରିୟାକୁ ନେଇ ଉଠାଇଥିବାର ଏବେ ପ୍ରଶ୍ନ ଉଠିଛି। ତେବେ ଓଡ଼ିଶାବାସୀଙ୍କ ପାଇଁ ଗରିବ କଲ୍ୟାଣ ଯୋଜନାରେ ଏବେ ସବୁ ନିୟମକୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାରେ 38 ଲକ୍ଷ ଘର ଦିଆଯାଇଥିବାର ସୂଚନା ମିଳିଛି। ବିଭାଗ ପକ୍ଷରୁ ରାଜ୍ୟକୁ ମାତ୍ର 26,000 କୋଟି ଟଙ୍କା ମିଳିଥିଲା। ମୋଦି ସରକାର ସମୟରେ ଏହାକୁ 1 ଲକ୍ଷ କୋଟିକୁ ନେଇ ବୃଦ୍ଧି ହୋଇଛି। ଏଥିରୁ ଓଡ଼ିଶାର ପ୍ରତି ମୋଦି ସରକାର ସମସ୍ତ ଗରିବ ହିତଗ୍ରାହୀଙ୍କ ପାଇଁ ମାଗଣାରେ ଏବେ ପୁଣି ଘର ଲଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଶିକ୍ଷକମାନଙ୍କ ପାଇଁ ଦରମା ମିଳିବାକୁ ଯାଉଛି। ରାଜ୍ୟରେ ଏବେ ନିୟମିତ ହେଲା ହାଇସ୍କୁଲରେ ଚୁକ୍ତିଭିତ୍ତିକ ଶିକ୍ଷକ, ମିଳିବ ଗ୍ରୁପ୍ ବି କର୍ମୀଙ୍କ ଏବେ ଦରମା ହାର ବଢ଼ିଛି। ସୂଚନା ଅନୁସାରେ ଏବେ ନିୟମିତ ଓଡ଼ିଶାରେ ଗ୍ରୁପ୍ ବି ପଦ୍ଧତି ଚୁକ୍ତିଭିତ୍ତିକ ନିୟମକୁ ନେଇ 2013 ଅନୁସାରେ ଚାକିରି କରିଥିବା ହାଇସ୍କୁଲରେ ଶିକ୍ଷକମାନେ ନିୟମିତ ହେବେ। ଏନେଇ ଗୁରୁବାରରେ ବିଦ୍ୟାଳୟ ଓ ଗଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଏହି ଚାକିରି ନିୟମିତ ଶିକ୍ଷକଙ୍କ ଓ ଶିକ୍ଷୟିତ୍ରୀମାନଙ୍କୁ ଓଡ଼ିଶାରେ ଏବେ 18,000ରୁ ଅଧିକ ଶିକ୍ଷକ ଉପକୃତ ହୋଇଛନ୍ତି। ସେମାନଙ୍କୁ ବିଭାଗ ପକ୍ଷରୁ ଗ୍ରୁପ୍ ବି ଅନୁସାରେ ଦରମା ପାଇବେ। ପରବର୍ତ୍ତୀ ଖବରଟି ଆସିଥିଲା, ମୋ ସରକାର ଛୁଆଁରେ ଏବେ ଚଳିତ ବର୍ଷରେ ହେବ ମେଗା ନିଯୁକ୍ତି। ବିଭାଗ ପକ୍ଷରୁ ଖାଲି ରହିଥିବା ପଦବୀ ଗୁଡ଼ିକରେ ଏବେ ଓଡ଼ିଶା ସରକାର ମାଷ୍ଟର ପ୍ଲାନ୍ ରହିଛି। 2024 2023କୁ ନେଇ ମେଗା ନିଯୁକ୍ତି ବର୍ଷ ରହିଛି। ବିଭିନ୍ନ ବିଭାଗର ଖାଲି ପଡ଼ିଥିବା ଏହି ପୂରଣକୁ ନେଇ ମାଷ୍ଟର ପ୍ଲାନ୍ କରିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମୀଣ ଉନ୍ନୟନ, ପଞ୍ଚାୟତରାଜ ବିଭାଗ ପକ୍ଷରୁ ଖାଲି ପଡ଼ିଥିବା ଏହି ପଦବୀ ଗୁଡ଼ିକରେ ଏଥିପାଇଁ ପ୍ରଥମ କିସ୍ତିରେ ପ୍ରସ୍ତୁତି ଆରମ୍ଭ ହୋଇଛି, ଯେଉଁଥିରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏଥିରେ ପ୍ରସ୍ତୁତ କରିବା ଲାଗି ରାଜ୍ୟ ସରକାର ପ୍ଲାନ୍ କରିଛନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏଟିଏମ୍ କାର୍ଡ଼ ଥିଲେ ଆପଣମାନେ ପାଇବେ 5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ଗ୍ରାହକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଉଛି। ଏହା ସହିତ ଗ୍ରାହକମାନେ ଅନେକ ପ୍ରକାର ମାଗଣା ଏବେ ଏଟିଏମ୍ କାର୍ଡ଼ ଜରିଆରେ ପାଇବେ। ଦୁର୍ଘଟଣା ଜନିତରେ ବୀମାର ମଧ୍ୟ ସୁବିଧା ରହିଛି। ତା ସହିତ ଆପଣଙ୍କ ପାଖରେ ମାଷ୍ଟର କାର୍ଡ଼ ଉପରେ 50,000 ଟଙ୍କା, କ୍ଲାସିକ୍ ଏଟିଏମ୍ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ଏବଂ ଭିସା କାର୍ଡ଼ ଉପରେ 1,50,000 ଟଙ୍କା ନେଇ ପାଇବେ। ତେବେ ପ୍ଲାଟିନମ୍ କାର୍ଡ଼ ଉପରେ ଏବେ 5 ଲକ୍ଷ ଟଙ୍କାର ବୀମା ମିଳିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ 16 ତାରିଖରୁ ଆରମ୍ଭ ହେବ ବର୍ଷା। ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାକୁ ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ଓଡ଼ିଶାକୁ କିଛି ଜିଲ୍ଲାରେ ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝରରେ ବର୍ଷା ଆଶଙ୍କା ରହିଛି। 13ରୁ 15 ତାରିଖ ମଧ୍ୟମରେ ଗ୍ରୀଷ୍ମର ପ୍ରଭାବ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ବିଦ୍ୟୁତ ବିଲ୍ ହୋଇଯିବ ମାଗଣା। ସରକାର ଆଣୁଛନ୍ତି ଏହି ଜବରଦସ୍ତ ସ୍କିମ୍ରେ ଏସି, କୁଲର ସବୁକିଛି ମାଗଣାରେ ଚଲାଇ ପାରିବେ। ସରକାରଙ୍କର ସବସିଡି ମିଳୁଛି। ସୋଲାର ପ୍ୟାନେଲ ଗୁଡ଼ିକରେ ବିଷୟରେ ଏବେ ସରକାର ବଡ଼ ଅଫର ଦେଉଛନ୍ତି। ସୋଲାର ପ୍ୟାନେଲ ଆଣିଲେ 1 ଲକ୍ଷରୁ ନେଇ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏଥିରେ 50,000 ପର୍ଯ୍ୟନ୍ତ ଶସ୍ତାରେ ଏବେ ପାଇପାରିବେ ସୋଲାର ପ୍ୟାନେଲ, ଯାହା ବିଜୁଳି ବିଲ୍ରୁ ବଞ୍ଚିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ମୋଦି ସରକାର ଦେଉଛନ୍ତି ଏବେ 15 ଲକ୍ଷ ଟଙ୍କା। 14ତମ କିସ୍ତିରେ ଏବେ ଚାଷୀଙ୍କୁ ପୂର୍ବରୁ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ ଦେଶରେ ଏବେ ସାଧାରଣ ଚାଷୀଙ୍କ ପାଇଁ ଆରମ୍ଭ କରାଯାଇଛି, ଯେଉଁଥିରେ କି 15 ଲକ୍ଷ ଟଙ୍କା ଦିଆଯିବ। କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସଫଳତା କରିବା ପାଇଁ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏଥିରେ ଆରମ୍ଭ କରିଛନ୍ତି। କେନ୍ଦ୍ର ସହାୟତା ଯୋଜନାକୁ ନେଇ ଏବେ ପ୍ରତ୍ୟେକ 11 ଜଣିଆ ଗ୍ରୁପରେ ଏବେ ଚାଷୀମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଦୈନିକ କରୋନା ମାମଲାରେ ଏବେ ବୃଦ୍ଧି କରିଛି। ଗତ କିଛି ଦିନ ହେବ ଆକ୍ରାନ୍ତର ସଂଖ୍ୟା ବଢ଼ିବା ସହ ଏବେ ସକ୍ରିୟ ମାମଲା ମଧ୍ୟ ବୃଦ୍ଧି ହୋଇଛି। ଏହା ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଅହେତୁ ବଢ଼ିବାରେ ଲାଗିଛି। ଏଭଳି 24 ଘଣ୍ଟା ମଧ୍ୟମରେ ବର୍ଷକରେ ସର୍ବାଧିକ ମାମଲା ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ ଏସି, ଟିଭି ଠାରୁ ଆରମ୍ଭ କରି ଗେଟେଜ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକିଛି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 14 କୋଟି ଚାଷୀମାନଙ୍କୁ ଏବେ କେନ୍ଦ୍ର ସରକାର ଏବେ ବିକାଶ ଉପରେ ଧ୍ୟାନ ଦେଇଛନ୍ତି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ କୃଷିମାନଙ୍କୁ ଏବେ ଏହା ସହିତ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନଙ୍କୁ ଆବଶ୍ୟକତା ପୂରଣ କରିବେ। କୃଷକମାନେ ସରକାର ଆରମ୍ଭ କରିଥିବା ଯୋଜନା ଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚ ବୟସର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା।
ଏଥିରେ ସରକାରଙ୍କ ପକ୍ଷରୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କା ତିନୋଟି କିସ୍ତିରେ ଡେବିଟ୍ ମଧ୍ୟ କରାଯାଏ। ସେହିପରି ଆକାଉଣ୍ଟକୁ ସିଧାସଳଖ ନିକଟରେ ଫେବୃଆରୀ 27ରେ 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏବେ 14 କୋଟି ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପୁନର୍ବାର ପୁଣି ଟ୍ରାନ୍ସଫର କରାଯିବ।